ବହୁତ ଖୁସି ଅଛି, କାରଣ ଆମ ଗାଁରୁ ମହିଳାମାନଙ୍କୁ ବାହାର କରିକି ଆଣି ଆମର ଯେଉଁ ସୋୟା ଆଉ ଯେଉଁ ଆମର ପାରାଦ୍ୱୀପର ଫସ୍ଫର କମ୍ପାନୀ ସମ୍ମାନିତ କରିଥିବାରୁ ବହୁତ ଖୁସି ଅଛି। ମହିଳାମାନଙ୍କୁ ଏପରି ତ ସମ୍ମାନିତ କଲେ ତାଙ୍କର ଚାଷର ଆଉ ସବୁ ଜିନିଷର ଆଗ୍ରହ ବହୁତ ବଢ଼ିବ ମାନେ କରିବା ପାଇଁ। ଆଉ ମୁଁ ଛତୁ ମଞ୍ଜି ଏବଂ ଛତୁ ଚାଷ କରୁଛି, 2013 ମସିହାରୁ କଲିଣି। ମୋର 10 ଜଣ ମହିଳା କାମ କରୁଛନ୍ତି। ମୁଁ ମହିଳାମାନଙ୍କୁ ଯେଉଁ ଉଦ୍ୟୋଗୀ କରିଥିବାରୁ, ମାନେ କାମ ଦେଇଥିବାରୁ ବହୁତ ଖୁସି ଅଛି। ମୁଁ ବି ପାଠ ପଢ଼ା ପରେ ଚାକିରୀ ନମିଳିବାରୁ ମୁଁ ଗୋଟେ ଚାଷର ଆପଣେଇଲି। ଦେଖିଲି ଓଇଟିରେ ଟ୍ରେନିଂ ନେଇ, ଯେଉଁ ଛତୁ ମଞ୍ଜିର ଚାଷର ଟ୍ରେନିଂ ନେଇ ମୁଁ ନିଜେ କିଛି ଭଡ଼ା ଘରେ, ପ୍ରଥମେ ଭଡ଼ା ଘରେ ଆରମ୍ଭ କରିଥିଲି। ନିଜେ ଆଗେ ପ୍ରଥମେ ଆରମ୍ଭ କରିଥିଲି। ତାପରେ ବର୍ତ୍ତମାନ ବ୍ୟାଙ୍କରୁ ଋଣ ଆଣି ମହିଳାମାନଙ୍କୁ ନିଜେ ସବୁ କାମ ନ କରିପାରିବାରୁ 10 ଜଣ ମହିଳାଙ୍କୁ ଚାକିରି ଦେଇ ସେମାନଙ୍କୁ କାମ କରି ମୋର ପ୍ରତ୍ୟେକ ଦିନ 2000 ମଞ୍ଜି ପ୍ରଡ଼କ୍ସନ୍ ହେଉଛି। ଚାରି ପାଞ୍ଚଟା, ପାଞ୍ଚ ସାତଟା ଜିଲ୍ଲା, ଓଡ଼ିଶା ବାହାରକୁ ବି ମଞ୍ଜି ସପ୍ଲାଏ କରୁଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି।